ସାଙ୍ଗମାନେ, ଏବେ ଆମେ ବର୍ତ୍ତମାନ ଯାଉଛୁ ଜଗା ଦର୍ଶନ ପାଇଁ। ରୁମ୍ରୁ ଏବେ ଛାଡ଼ିଦେଲୁ ଆମକୁ। ଆଉ ଯିଏ ଫାଷ୍ଟ ପାର୍ଟ ଦେଖିନାହିଁ, ସେ ଫାଷ୍ଟ ପାର୍ଟ ଦେଖିକି ଆସିବ, ସବୁ ବୁଝିପାରିବ। ଆଉ ଏବେ ଆମ ଟେମ୍ପୁ ବୁକିଂ କରାହେଉଛି, ପୁରା ରେଟ୍ ଫିକ୍ସ କରାହେଉଛି, ଯେହେତୁ ଆମେ 23 ଜଣ କେତେ ଯିବୁ ଆଉ।
A few moments later.
ତ ମୁଁ ଯେହେତୁ କହୁଥିଲି, ଆମର ମାନେ ଗାଡ଼ି ଠିକ୍ କରାହେଉଥିଲା, ଫିକ୍ସ କରାହେଉଥିଲା, ତ ଆମର ସେତିକି ରେଟ୍ ମାନେ ବହୁତ ରେଟ୍ ନେଇଗଲେ। ଯେହେତୁ ପାଖରେ ଅଛି, ଆମେ ଦେଖିଛୁ, ତ ଚାଲି ଚାଲି ପଳେଇବୁ, ଆମ ମର୍ଣ୍ଣିଂ ୱାର୍କ ବି ହେଇଯିବ। ନାଇଁ ଭାଇ, ଆମେ ଚାଲି ଚାଲି ପଳେଇବୁ। ଏମିତି ବହୁତ ରାସ୍ତାରେ ତୁମକୁ ମିଳିବେ, ଏମିତି ଆଭଏଡ଼ କରିବ, ଚାଲି ଚାଲି ତୁମେ ପଳେଇବ, ଠିକ୍ ହେଇଯିବ, ତୁମର ପଇସା ବି ବଞ୍ଚିଯିବ ଆଉ ସେ ପଇସାଟା ଖାଇବାର ବି ତୁମର ହେଇଯିବ। ଆମ ସମସ୍ତେ ଚାଲି ଚାଲି ଆସୁଛନ୍ତି। ତ ଦେଖା ହେବା ଡାଇରେକ୍ଟ ମନ୍ଦିରରେ। ଆଉ ତ ଭାଇ, କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି। ମନ୍ଦିର ଯାଉଛି, ଦର୍ଶନ କରିବି ଠାକୁର କାଳିଆ ଠାକୁରକୁ।
ଚାଲି କେମିତି ଲାଗୁଛି ଏତିକି ଦୂରିଆ?
ବହୁତ ମଜା ଲାଗୁଛି।
ତୁମକୁ?
ବହୁତ ଭଲ ଲାଗୁଛି। ପୁରା ଚାଲି ଚାଲି ପୁରା ଥକି ଗଲୁନି, ଝାଳ ବାହାରିଗଲାନି।
ଆଉ ଦେଖିବା ଗୋଟେ କାଳିଆ ଠାକୁରଙ୍କୁ ବହୁତ ଯେଉଁ ଖୁସି ଲାଗିବ। ତାପରେ ଆଉ ସେ କଥା ଆଉ ମାନେ କହିହେବ ନାହିଁ। ଯେମିତି ଟେମ୍ପୁରେ ଗୋଟେ ଫିଲିଙ୍ଗସ୍ ଅଲଗା ଆଉ ଚାଲି ଚାଲି ଯିବାଟା ଗୋଟେ ଅଲଗା ଫିଲିଙ୍ଗସ୍ ନା କି କହିଦିଅ। ଆମର ଆଗରେ ଅଧା ଦଳ ଚାଲିଛନ୍ତି ଆଉ ପଛରେ ଅଧା। ତ ଚାଲ, କାଳିଆ ପାଖକୁ ଗଲେ ହେଲେ ଆପଣଙ୍କୁ ଦେଖେଇବି। ଆଉ ତ ଫାଇନାଲି ସାଙ୍ଗମାନେ, ଜଗା ପାଖରେ ପହଞ୍ଚିଗଲେ ଏବେ, ଦେଖିପାରୁଥିବେ। ଦୀପକ, କେମିତି ଲାଗୁଛି?
ବହୁତ ଖୁସି।
ଜୟ ଜଗନ୍ନାଥ। ବହୁତ ବାଟ ଆମେ ଚାଲିଲୁ। ଚାଲିଲା ପରେ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଆମର ଲକ୍ଷ୍ୟସ୍ଥଳରେ। ମିନିମମ୍ କେତେ, 4 କିଲୋମିଟର କି 5 କିଲୋମିଟର ଚାଲିଥିବ ନା, ସେଇ ପାଖାପାଖି ବେଶୀ ଚାଲିଯିବ ଆଉ 5.5 ପାଖାପାଖି। ଆଉ ଏତେ ଯେଉଁ ଖୁସିଟା ଲାଗୁଛି, ଆଉ କହିହେବନି। ତ ଏବେ ଆମର ଦର୍ଶନ ସରିଲା ଆଉ ମୋବାଇଲ ତ ଏଲାଉ ନାହିଁ, ଜାଣିଛ ତୁମେ। ଆଉ ଏବେ ଆମେ ବର୍ତ୍ତମାନ ଯିବୁ ସି ବିଚ୍କୁ। ପାଗଟା କେତେ ଖରାପ ଥିଲା, ଆମର ମାନେ ନସିବଟା ବହୁତ ଭଲ ଅଛି, ସେଥିପାଇଁ ଆମେ
ଖୁସି, ଆଜି ଆମେ ବହୁତ ଖୁସି।
ସମୁଦ୍ରରେ ଗାଧି ପାରିଲୁ।
ଜଗନ୍ନାଥ ଆମ ବହୁତ ଆମ କଥା ଶୁଣିଲେ ଆଜି।
ସେଥିପାଇଁ ଆମେ ଟିକେ ଆଜି ପାଗ ଦେଖିପାରୁଥିବେ। ପାଗ ସାଇକ୍ଲୋନ୍ ଆସିବ କହୁଥିଲେ, କାଇଁ ସାଇକ୍ଲୋନ୍ କାଇଁ?
ପିଲା ଗୁଡ଼ା ଆମ ସବୁ।
ଏଇ ଆମର ପିଲା ଗୁଡ଼ା ସବୁ ଯାଉଛନ୍ତି ଆଉ ଆମର ଛୋଟିଆ ବାବୁଟା।
ବାବୁ, ବାବୁ।
ଗିନି ବଜା ବାବୁ, ଗିନି ବଜା, ଗିନି ବଜା। ହଁ। ହେଇ ହେଇ, ଆମେ ଫାଇନାଲି ପହଞ୍ଚିଗଲୁ ପୁରୀ ସି ବିଚ୍। ଆଉ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଦେଖାଯାଉ ଗାଧେଇବା।
ଗାଧେଇବା ପାଇଁ ତେବେ ବି ନାହିଁ। ଆଉ ମାନେ କେତେ ପାଣି ଆସିଛି ଦେଖିପାରୁଥିବ ନା, ମାନେ ଢେଉ ମାନେ ପୁରା ସେ ବହୁତ ଖତରନାକ ହିଁ, ପୁରା ଡେଞ୍ଜର। ବହୁତ ବହୁତ ବିପଦ ଅଛି ନା। ଆଉ ବହୁତ ଗାଧେଇ ପାରିଲୁ ନା, ଆଉ ଦୀପକ ଯୋଗୁରୁ ଗାଧେଇ ପାରୁନୁ, ତାର ଭୁଲ। ଆଉ ସେ ଖାଲି ଜବରଦସ୍ତ ଯିବା ଯିବା କହିଲା, ଇନା ଦେଖିଲା ବୋଲେ ଗାଧେଇ ପାରୁନୁ। ନାଇଁ, ଗାଧେଇ ପାରୁନୁ। ଫଟୋ ଫଟୋ ବଢିଆ ଉଠିଲା। ଏଇଟା ପୁରା ଓଦା ହେଇଛି ଦେଖ। ଗାଧେଇଛୁ, ଗାଧେଇଛୁ, ଗାଧେଇଛୁ ନାଇଁ ପୁରା କହିଦିଅ।
ଓଇ, ମୁଁ ତ ଦେଖିଲି ନା ନି ଗାଧଲା।
ଗାଧୁନୁ ନା ଆମେ। କାଇଁ ହେଲା ଗୋଟେ ପିଲାଟା, କାଇଁ ହେଲା ଗୋଟେ ପିଲାଟା ଆଟା ଦେଖ, ଟ୍ରେନରେ ଆସିଲେ ବି ଆଖି ସଦାବେଳେ କଥା ହଉଥାଏ। ଯାଉଛୁ। ହାତ ଟିକେ ବି ଛାଡ଼ିକି ଦେଖ ନା କି। ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ଫଟୋ ଉଠିବା ପାଇଁ। ଆଉ ଏଠି ଆମର ଭୋଗ ଅଛି। ହଁ। କାଲି ଭୋଗ ସପିଂ କରୁଥିଲୁ, ଦେଖି ପାରିଲୁ ନାହିଁ, ଆଉ ଆଜି ଦେଖୁଥିଲୁ।
ପେନ୍ଟା ଦିଅ ନା ଦୁଦୁ, ପେନ୍ଟା ଦିଅ।
କଟା।
ୟୁଟ୍ୟୁବରେ ତାର ନିଅ, ୟୁଟ୍ୟୁବରେ ତାର ଆଉ ଗୋଟେ।
ଏଇ ମତେ ଗୋଟେ ଆଉ ମାଟିଲି ବାଲା ତ ଦିଅ ନା।
ଘଷି ଦେ।
ତୁମର ଗାଁ କି? ତୁମର ଗାଁ ନାଁଟା?
ଇଟାବେଡ଼ା।
ଇଟାବେଡ଼ା। ତ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଆମ ଷ୍ଟେସନକୁ ପହଞ୍ଚିଗଲୁ ଆଉ ଏବେ ଆମେ ଘରକୁ ଯିବା। ଆଉ କେମିତି ଲାଗୁଛି?
ବହୁତ ଖୁସି।
ଖୁସି ନା ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି ଆଉ।
ଟିକେ ଗାଧୋଇ ନାଇଁ ପାରୁନ, ସାଇକେଲ ଆସିବା। ତ ଏଇ ବ୍ଲଗ୍ଟାକୁ ଏଇଠି କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।